ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବା ରାକ୍ଷୀ ସ୍ପେଶାଲ କାଲା ଜାମୁନ୍। ଏହି ମିଠା ବନେଇବା ପାଇଁ ବହୁତ ହିଁ ସହଜ ହୋଇଥାଏ। କିଛିଟା ମାତ୍ର ଜିନିଷ ୟୁଜ୍ କରିକି ଆପଣମାନେ ଏହାକୁ ଘରେ ବନେଇ ପାରିବେ। ତ ଦେଖନ୍ତୁ, ଏହି ମିଠାଟି ବହୁତ ହିଁ ଜୁସି ଥିଲା ଏବଂ ବହୁତ ହିଁ ସଫ୍ଟ ଥିଲା। ତ ଆପଣମାନେ ଏହା ଲୁକ୍ରୁ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏହା ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଏହି ରେସିପିଟି ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଯେକୌଣସି ବଡ଼ ଥାଳି ନେଇ ନେବେ। ଥାଳି ନେଇ ସାରିଲା ପରେ ଆପଣମାନେ ଗୋଟେ କପ୍କୁ ମାପ କରିକିରି ସେଥିରେ ଗୋଟେ କପ୍ ମଇଦା ନେଇଦେବେ। ମଇଦା ଜାଗାରେ ଆପଣମାନେ ସୁଜି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ସୁଜିର ବନେଇ ସାରିଛି, ତ ଆଜି ମଇଦାରେ କଳା ଜାମୁନ ବନାଉଛି। ତ ଗୋଟିଏ କପ୍କୁ ମାପ କରିକି ହିଁ ନେଲେ ଆପଣମାନଙ୍କର ମିଠାଟି ବହୁତ ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ସେହି ଗିନାକୁ ହିଁ ମାପ କରିକି, ଆମେ ଯେହେତୁ ଗୋଟେ ଗିନା ମଇଦା ବ୍ୟବହାର କରିଥିଲେ, ସେଥିଲାଗି ତା'ର ଅଧା ଆପଣମାନେ କ୍ଷୀର ଗୁଣ୍ଡ ବ୍ୟବହାର କରିବେ। ଯେକୌଣସି ବ୍ରାଣ୍ଡର ମଧ୍ୟ ଆପଣମାନେ କ୍ଷୀର ଗୁଣ୍ଡ ବ୍ୟବହାର କରିବେ। ତ ଚାଲନ୍ତୁ, ଏସବୁକୁ ମୁଁ ପକାଇ ନେଲି। ଏବେ ଚାଲନ୍ତୁ, ଆମେ ଏଥିରେ ବେକିଂ ପାଉଡ଼ର ପକାଇବା। କେକ୍ର ଯେଉଁ ବେକିଂ ପାଉଡ଼ର ପକାଉଛନ୍ତି ନା, ତା'ର ମୁଁ ଅଧାରୁ ମଧ୍ୟ ମାନେ 1/4 କପ୍ ଚାମଚ ପକାଇଦେଲି ଏବଂ ତା'ର ଅଧା ଯେତିକି ଆମେ ବେକିଂ ପାଉଡ଼ର ପକାଇଥିବା, ତା'ର ଅଧାରୁ ଅଧା ଆପଣମାନେ ବେକିଂ ସୋଡ଼ା ପକାଇ ନେବେ। ତ ଏସବୁ ପକାଇକି ଚାଲନ୍ତୁ, ଏବେ ଭଲ ଭାବରେ ଆମେ ମିଶାଇ ଦେବା। ଏଗୁଡ଼ିକୁ ଏହିଭଳି ଭାବରେ ହିଁ ଆପଣମାନେ ଚାମଚ ସାହାଯ୍ୟରେ ମିଶାଇ ଦେବେ ଏବଂ ପରେ ଯେତେବେଳେ ଚକଟିବେ ନା, ତ ଦେଖିବେ ବହୁତ ଇଜିଲି ସେଇ କ୍ଷୀର ଗୁଣ୍ଡ, ମଇଦା ସବୁ ଭଲ ଭାବରେ ମିଶି ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଥାଳିରେ ଖେଳାଇ ନେଇଛି। ଏବେ ଚାଲନ୍ତୁ, ଆମେ ଏଥିରେ ଘିଅ ପକାଇବା, ଦେଶୀ ଘିଅ। ଆପଣମାନେ ଯେକୌଣସି ଘରେ ଯଦି ବନେଇବେ ପକାଇ ପାରିବେ କିମ୍ବା ମାର୍କେଟରେ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ଅଳ୍ପ ଲୁଣ ପକାଇ ନେବା, ସ୍ୱାଦ ଅନୁଯାୟୀ ପକାଇ ପାରିବେ। ମିଠା ବନାଉଛନ୍ତି ତ ସେଥିଲାଗି ଆପଣମାନେ ଟିକିଏ ଲୁଣ ପକାନ୍ତୁ, ଦେଖିବେ ମିଠାର ବାଲାନ୍ସଟା ବହୁତ ହିଁ ଭଲ ରହିବ। ତ ଦେଖନ୍ତୁ, ଏଇସବୁ ପକାଇ ସାରିଲା ପରେ ମୁଁ କ୍ଷୀର ୟୁଜ୍ କରୁଛି, ସେଇଟା ବି ସିଝା କ୍ଷୀର। ଏହାକୁ ଚାଲନ୍ତୁ ଏବେ ସାଇଡ଼୍ରେ ରଖିନେବା। ପ୍ରଥମେ ଆମେ ଏହିସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଦେଶୀ ଘିଅ ପକାଇଲେ ଏହାର ଫ୍ଲେଭରଟି ବହୁତ ଭଲ ଭାବରେ ଆସିଥାଏ ଏବଂ ମିଠାଟି ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହାକୁ ବାଇଣ୍ଡିଂ କରିବା ଦରକାର କିଛି ନାହିଁ, କାହିଁକିନା ଆମେ ମିଠା ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ମୁଁ ଏତିକି କ୍ଷୀର ୟୁଜ୍ କରୁଛି। ତ ଏହିସବୁ କ୍ଷୀରକୁ ଆମେ ଗୋଟେ ଥରକ ନ ପକାଇକି ଅଳ୍ପ ଅଳ୍ପ ପକାଇକି ଏହାକୁ ଆମେ ସଫ୍ଟ do ପ୍ରସ୍ତୁତ କରିଦେବା, ବା ଆପଣମାନେ ଯେଭଳି ଭାବରେ ଅଟା ଚକଟନ୍ତି ନା, ସେଇଭଳି ଭାବରେ ଆପଣମାନେ ଅଟା ଚକଟି ଦେବେ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକିରି ଏହିସବୁକୁ ଭଲ ଭାବରେ ମିଶାଇ ଦେଉଛି ଏବଂ ମିଶାଇକି ଭଲ ଭାବରେ ମୁଁ ଏହାକୁ ଚକଟି ଦେଉଛି। ଆପଣମାନେ ଯେତେ ସ୍ମୁଥଲି ଅଟାକୁ ଚକଟିବେ ବା ସେଇଭଳି ଭାବରେ ହିଁ ଆମର ମିଠାଟି ବହୁତ ହି ସ୍ମୁଥ୍ ବନିବ। ତ ଦେଖନ୍ତୁ, ଏତିକି କ୍ଷୀର ରହିଲା, ସେଥିଲାଗି ଏହି କ୍ଷୀର ମୁଁ ଭଲ ଭାବରେ ବା ସବୁ ୟୁଜ୍ କରିବିନି। ଆପଣମାନେ ଲାଷ୍ଟରେ ଦେଖିବେ ଯେ କିଛି ବଳି ମଧ୍ୟ ଯାଇଥିବ। ତ ଦେଖନ୍ତୁ, ଏହି ସମୟରେ ଆମର ଡୋଟି ପୁରା ମାନେ ଅଠାଳିଆ ଟାଇପ୍ର ହୋଇଗଲାଣି। ତ ସେଥିଲାଗି ଆପଣମାନେ ଏଥିରେ ଆଉ କିଛି କ୍ଷୀର ଆଡ଼୍ ନ କରିକି ଏଇଭଳି ଭାବରେ ଚକଟି ଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ରହିଲା। ଏବେ ଆସନ୍ତୁ, ଆମେ ଏହାକୁ କଭର୍ କରିଦେବା। କଭର୍ କରିକି 10 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଆମେ ସୁଗର ସିରପ୍ ବା ଚିନି ସିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ସେହି କପ୍କୁ ହିଁ ମାପ କରିକିରି ଗୋଟିଏ କପ୍ ଚିନି ନେଇଯାଇଛି। ଏବେ ସେଇ ଚିନିକୁ ଗୋଟିଏ କଂସାରେ ପକାଇ ନେଉଛି। ଯେକୌଣସି କଂସାରେ ମଧ୍ୟ ଆପଣମାନେ ସୁଗର ସିରପ୍ ତିଆରି କରିବେ। ତ ଆମେ ଯେତିକି ଚିନି ପକାଇଥିଲେ, ତା'ର 1.5 କପ୍ ପାଣି ମୁଁ ଦେଇସାରିଛି। ତ ଦେଇସାରିଲା ପରେ ଏବେ ଚାଲନ୍ତୁ, ଆମେ ଗୋଟିଏ ଚାମଚ ସାହାଯ୍ୟରେ ଏହିସବୁକୁ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଚିନି ଯେକୌଣସି ମଧ୍ୟ ପକାଇଲେ ତା'ର ଅଧରୁ ଅଧିକ ପାଣି ଦେବେ, ଯାହାଦ୍ୱାରା କି ଆମ ସିରପ୍ଟି ବହୁତ ଭଲ ଭାବରେ ହେବ। ତ ଦେଖିପାରୁଥିବେ, ମୁଁ ଏହି ସମୟରେ ଫ୍ଲେଭର୍ ଆଣିବା ପାଇଁ ମୁଁ ସେଥିରେ ଅଳେଇଚ ଗୁଣ୍ଡ ଅଧ ଚାମଚ ପକାଇ ସାରିଛି। ଏବେ ଏସବୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆମେ ଚିନି ଶିରାଟି ସେଇ ପର୍ଯ୍ୟନ୍ତ ରାନ୍ଧିବା, ଯେ ପର୍ଯ୍ୟନ୍ତ ଆମ ହାତକୁ ପୁରା ଅଠାଳିଆ ଟାଇପ୍ର ନ ଦେଖାଯାଉଛି। ତ ଦେଖିପାରୁଥିବେ ଯେ ଏବେ ଚିନି ଶିରାଟି ଆମ ହାତକୁ ଅଠାଳିଆ ଲାଗୁଛି ଏବଂ କେତେ ସାଇନିଂ ମଧ୍ୟ ଦେଖାଯାଉଛି। ତ ଏହି ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ଏହି ଚିନି ଶିରାକୁ ନେଇକରି ଆମେ ଥଣ୍ଡା ହେବା ପାଇଁ ଯେକୌଣସି ଜାଗାରେ ରଖିନେବା। ଏବେ ଆମେ ଯେଉଁ ଚକଟିକି ରଖିଥିଲେ, ସେଇ ଡୋକୁ ଆଣିବା। ଡୋକୁ ଆଣି ସାରିଲା ପରେ ଆପଣମାନେ ସେଥିରେ କିଛି ତେଲ ୟୁଜ୍ କରିବେ। ହାତରେ ତେଲ ୟୁଜ୍ କରିସାରିଲା ପରେ ଏହାକୁ ପୁଣି ଥରେ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କି ଯେଉଁ ରେଷ୍ଟ ହେଇଯାଇଥିଲା, ଟିକେ ଉପର ଅଂଶ ହାର୍ଡ଼ ହୋଇଯାଇଥିଲା। ଆପଣମାନେ ବଲ୍ସ ଯେହେତୁ ବନେଇବେ, ସେଥିଲାଗି ଭଲ ଭାବରେ ଚକଟି ନେଲେ ମାନେ ବ୍ୟାଟରଟି ସ୍ମୁଥ୍ ହେଇଯିବ। ତ ଏବେ ଆସନ୍ତୁ, ଆମେ ସେହି ମାନେ ସେ ଅଟାରୁ ଅଳ୍ପ ଅଳ୍ପ ନେବା, ଅଳ୍ପ ନେଇକି ଆମେ ଜାମୁନ ପ୍ରସ୍ତୁତ କରିବା। ଛୋଟ ଛୋଟ ବଲ୍ସ ଏଇଭଳି ଭାବରେ ପ୍ରସ୍ତୁତ କରିନେବେ। ଏହିସବୁ ଭାବରେ ପ୍ରସ୍ତୁତ କରିକି ଆପଣମାନେ ଦେଖିବେ ଯେ ଏଇ ବଲ୍ସକୁ ତିଆରି କରିବା ବେଳେ ଯେକୌଣସି ମଧ୍ୟ ଫଟା ଦାଗ ନ ରୁହେ। ଦାଗ ନ ରହିକି ବି ଆଗକୁ ଆପଣମାନେ ଦେଖିବେ। ତ ଏସବୁ ଭଲ ଭାବରେ ମୁଁ ବଲ୍ସ ତିଆରି କରିନେଇଛି। ଏବେ ଚାଲନ୍ତୁ ଏହାକୁ ରଖିନେବା। ଏବେ ଆମେ ଏହା ଛାଣିବା ପାଇଁ ଗୋଟିଏ କଢ଼େଇ ନେଇଯାଇଛି। ମୁଁ କଢ଼େଇରେ ଛାଣିବା ପାଇଁ ତେଲ ମଧ୍ୟ ପକାଇ ନେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଆମ ତେଲ ଗରମ ହୋଇସାରିଛି। ଏବେ ଚାଲନ୍ତୁ ଆମେ ସେହି ମିଠା ବା ଯେଉଁ ଜାମୁନକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେହି ବଲ୍ସକୁ ଆଣିକି ଆମେ ଏ ମଧ୍ୟରେ ପକାଇ ନେବା ଏବଂ ପକାଇକି ଆପଣମାନେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ। ପିଠାଟି ବହୁତ ହି ବଢ଼ିଆ ବନିବ ମିଠାଟି। ତ ଦେଖନ୍ତୁ, ଏହି ସମୟରେ ଆପଣମାନେ ଗୋଟେ ଚାମଚ ନେବେ। ଚାମଚ ନେଇକିରି ଆପଣମାନେ ଏହାକୁ ଭଲ ଭାବରେ ଓଲଟାଇ ନେବେ, ଯାହାଦ୍ୱାରା କି ଆମର ସବୁ ସାଇଡ଼୍ ଯାକ ସେହି ମିଠା ଯାକ ଭଲ ଭାବରେ ହୋଇପାରିବ। ତ ଚାଲନ୍ତୁ, ଏହାକୁ ଆମେ ଯେହେତୁ କାଲା ଜାମୁନ ବନାଉଛନ୍ତି, ସେଥିଲାଗି ଆପଣମାନେ ଏହାକୁ କଲର୍ ଚେଞ୍ଜ ହେଲା ଯାଏଁ ବା ଟିକେ କଳା ଦେଖାଗଲା ଯାଏଁ ଆପଣମାନେ ଏହାକୁ ରାନ୍ଧି ଚାଲିବେ। ତ ଦେଖିପାରୁଥିବେ ଯେ ଆମେ ଯେହେତୁ କେତେ କେୟାରଫୁଲରେ ମଧ୍ୟ କରିଥିଲେ, କିନ୍ତୁ ଛାଣିବା ସମୟରେ ଟିକେ ଟିକେ କାର୍କ ଆସିଯାଇଛି, ଫଟା ଫଟା ଦାଗ ଦେଖାଯାଉଛି। ତେଣୁ ଅଧା ବଲ୍ସ ଭଲ ଭାବରେ ତ ହୋଇସାରିଛି ଏବଂ ଅଧା ଫାଟିଯାଇଛି। କିଛି ଦରକାର ନାହିଁ, ଆପଣମାନେ ଏହାକୁ ଦେଖିବେ କିଛି ସମୟ ପରେ ଯେତେବେଳେ ହେବ ସେ ଦାଗ ମଧ୍ୟ ଚାଲିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ସେଇ ଦାଗ ସବୁ ଚାଲିଗଲାଣି ଏବଂ ପରେ ଯେତେବେଳେ ଆପଣ ସୁଗର ସିରପ୍ରେ ପକାଇବେ ନା, ତ ଦେଖିବେ ସୁଗର ସିରପ୍ରେ ମିଶି ସାରିଲା ପରେ ଆପଣମାନଙ୍କର ଜାମୁନ ଭଲ ଭାବରେ ତିଆରି ହୋଇଯିବ। ତ ଏଇସବୁକୁ ଆମର ଚାଲନ୍ତୁ ଏବେ ଛାଣିଦେବା, କାହିଁକିନା ଆମର କଲର୍ଟି ଆସିଲାଣି ହେରି। ତ ଛାଣିକି ଆମେ ଯେଉଁ ସୁଗର ସିରପ୍ ତିଆରି କରିଥିଲେ ବା ଚିନି ଶିରା, ସେଇ ଚିନି ଶିରାରେ ଆଣିକି ଆମେ ସଙ୍ଗେ ସଙ୍ଗେ ପକାଇ ନେବେ। ତ ଦେଖନ୍ତୁ, ଏହାର କଲର୍ଟା ଏହିଭଳି ଭାବେ ରହିବ। କିନ୍ତୁ ଆପଣମାନେ ଏହି ସୁଗର ସିରପ୍ରେ ପକାଇ ସାରିଲା ପରେ ଏହାକୁ ଯେକୌଣସି ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଟିକେ ଟିକେ ମିଶାଇ ଦେବେ, ଯାହାଦ୍ୱାରା କି ଆମ ସୁଗର ସିରପ୍ଟି ଭଲ ଭାବରେ ସେହି ଜାମୁନ ଯାକ ଭିତରେ ପଶିପାରିବ। ତେବେ ଆସନ୍ତୁ ଆମେ ଯେକୌଣସି ମଧ୍ୟ ଥାଳି କିମ୍ବା ପ୍ଲେଟ୍ ହଉ, ଏହାକୁ ଘୋଡ଼ାଇକି ଓଭର ନାଇଟ୍ ଆପଣମାନେ ବା ପୁରା ରାତି ସାରା ଛାଡ଼ିପାରିବେ। ତ ଦେଖନ୍ତୁ, କିଛି ଘଣ୍ଟା ହେଲା ପରେ ଯେତେବେଳେ ମୁଁ ଦେଖିଲି, ଆମର ଜାମୁନ ଯାକ ବହୁତ ଭଲ ଭାବରେ ହୋଇସାରିଥିଲା ଏବଂ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସେ ଛାଣିଲା ବେଳେ ଯେତିକି କ୍ରାକ୍ ଥିଲା ବା ଛାଣିବା ସମୟରେ ଅଧା ଯାଇଥିଲା ଏବଂ ଚିନି ଶିରାରେ ମିଶିବା ଯୋଗୁଁ ସେଇଟା ପୁରା ଯାଇଛି ହେରି। ଆପଣମାନେ ଇଜି ୱେରେ ଘରେ କିଛିଟା ମାତ୍ର ଜିନିଷ ୟୁଜ୍ କରିକି ଏଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କଳା ଜାମୁନ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ, ଯେହେତୁ ଏଇଟା ଘରେ ବନାହେଇଛି ଏବଂ ଖାଇବା ପାଇଁ ମଧ୍ୟ ହେଲ୍ଦି ଅଛି। ତ ଫ୍ରେଣ୍ଡସ୍, ଏହି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କଳା ଜାମୁନ ପ୍ରସ୍ତୁତ ହୋଇଗଲା। ଏହିଭଳି ଭାବରେ ଆପଣମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଏହି ମିଠାକୁ ମଧ୍ୟ ଖୁଆନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାର କିଛି ଅଂଶ ମୁଁ ଆପଣମାନଙ୍କୁ ଟିକେ କାଟିକି ଦେଖାଇଛି। ତ ଦେଖନ୍ତୁ, ଏହାର ଭିତରେ ଯାକରେ ପଶି ଯାଇଥିଲା ଏବଂ ଏଇଭଳି ଭାବରେ ଟିକେ ଟେକ୍ସଚରଟେ ଥିଲା। ତ ଦେଖିପାରୁଥିବେ, ମିଠାଟି ଆମର ବହୁତ ଭଲ ଭାବରେ ହୋଇସାରିଛି। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ବନାନ୍ତୁ ଏବଂ ଖୁଆନ୍ତୁ। ହାପି ରାକ୍ଷୀ ପୂର୍ଣ୍ଣିମା।